ସବୁବେଳେ ଗୋଟେ ରୋଷେଇ କ'ଣ କରିବି, ରୋଷେଇ କ'ଣ କରିବି, ରୋଷେଇ କ'ଣ କରିବି, ସକାଳେ କ'ଣ କରିବି, ସନ୍ଧ୍ୟାବେଳେ କ'ଣ କରିବି, ରାତିରେ କ'ଣ କରିବି। ମୁଁ କରିବିନି ଯା ରୋଷେଇ, ମୁଁ ଖାଲି ଝିଅ ପାଇଁ କରିଦେଉଛି, ମୁଁ ଆଉ କିଛି କରିବିନି। ଝିଅ ପାଇଁ କରିବି ତ ଆଉ ଦୁଇ ଜଣଙ୍କ ପାଇଁ କାହିଁକି ନ କରିବି? ବିଚରା ଏତେ କଷ୍ଟ କରି ଡ୍ୟୁଟି କରୁଛନ୍ତି, ଆମରି ପାଇଁ ତ କରୁଛନ୍ତି ନା, କାହା ପାଇଁ କରୁଛନ୍ତି? ଆଉ ତାଙ୍କ ପାଇଁ କରିଦେଉଛି। ଆଉ ମୁଁ ଯଦି ନ ଖାଇବି ତାହେଲେ ବଳ କୁଆଡ଼ୁ ଆସିବ? ଏତେ ସବୁ କାମ କିଏ କରିବ? ଛାଡ଼, ମୋ ପାଇଁ ବି କରିଦେଉଛି। ଏଇଆ ସବୁବେଳେ ଭାବି ଭାବିକା ଛାଡ଼, କାଲିଠୁ ଦେଖିବା, କାଲି କିଛି କରିବିନି। ଶୁଣ, ଏମିତି ମନକୁ ଆସିବ ବେଳେବେଳେ, ହେଲା, ଏମିତି ମନକୁ ଆସିବ ଯେ କିଛି କରିବିନି, ଇଏ କରିବିନି, କିନ୍ତୁ ସମସ୍ତଙ୍କ କଥା ଭାବିକି ନିଜ ମନକୁ ନିୟନ୍ତ୍ରଣ କରିକି ଆଗେଇ ଚାଲିବ, ମାଡ଼ି ଚାଲିବ, ସବୁ ରୋଷେଇବାସ ସବୁ ଘରର କାମ କରିଦେବ, ହେଲା, କିଛି ଚୁଁ ଚାଁ ନ କରିକି, ହେଲା, ଭଲରେ ରହିବ। ରାଗିଲେ କିଛି ମିଳିବନି, ରାଗିବନି, ସବୁବେଳେ କାମ କରିବ, ହେଲା। ସ୍ୱାମୀମାନଙ୍କ ଉପରେ ତ ବିଲକୁଲ ବି ରାଗିବନି। କେତେ କଷ୍ଟ କରି ସେ କାମ କରୁଛନ୍ତି, କେତେ ଆମ ପାଇଁ କେତେ ସାକ୍ରିଫାଇସ୍ କରୁଛନ୍ତି, କେତେ କ'ଣ କରୁଛନ୍ତି, ଖରାରେ ଖଟୁଛନ୍ତି, ହଁ କି ନାହିଁ? ଆମରି ପାଇଁ ନା ନାହିଁ? ଗୋଟେ ମିନିଟ୍, ଫୋନ୍ ଆସିଲା। ହଁ, ହ୍ୟାଲୋ। ହଁ, ଏ ରୋଷେଇ କରୁଥିଲି। ହେଁ, ତମେ କହିଥିଲ ଆଜି ନବ ବୋଲି, ସେ କଥା ମୁଁ ଜାଣିନି, ତମେ କାହିଁ କହିଥିଲ? ସେ କଥା ଶୁଣା ଶୁଣି ନାହିଁ, ତମେ ଯାହା କରୁଛ କର, ମୋତେ ଖଣ୍ଡଗିରି ମେଳା ଦେଖିବାର ଅଛି ମାନେ ଦେଖିବାର ଅଛି। ତମ ଚାକିରି ବାକିରି ସବୁ ମୁଁ ଜାଣିନି, ମୁଁ କହିଥିଲି ମାନେ କହିଥିଲି, ଯାହା କରୁଛ କର, ମୁଁ ଜାଣିନି। ସେ ସବୁ ସିଚୁଏସନ୍ ବୁଝାବୁଝି ନାହିଁ, ବୁଝାବୁଝି କିଛି ନାହିଁ, ନାଇଁ କିଛି ବୁଝାବୁଝି ନାହିଁ, ବୁଝିପାରିବିନି ମୁଁ, ମୋତେ ଆସୁନି ନା, ମୁଁ ବୁଝିପାରିବିନି କିଛି ସିଚୁଏସନ୍ ଫିଚୁଏସନ୍, ଯାହା କରୁଛ କର। ତମେ ଆସ, ତମେ ଆଜି ଘରକୁ ଆସ। ହଁ, ନୀତି ବାକ୍ୟ। ଖିଆପିଆ ସରିଗଲା, ଝିଅକୁ ଖୁଆଇଦେଲି, ମୁଁ ବି ଖାଇଦେଲି। ଏବେ ଜୋରେ ନିଦ ଲାଗିଲାଣି, ହେଲା, ଜୋରେ ନିଦ ଲାଗିଲାଣି, ଆଉ କିଛି କରିହେବନି। ଆଉ ନିଦ ନା ମୋତେ ନୁହଁ, ମୋ ଝିଅକୁ ଲାଗିଲାଣି, ଝିଅକୁ ନିଦ ଲାଗିଲାଣି, ତାକୁ ଟିକେ ଶୁଆଇଦେବି, ହେଲା। ମୁଁ ନ ଶୋଇଲେ ସେ ଶୋଇବନି, ହେଲା, ତ ସେଥିପାଇଁ ପୁରା ଭୋର 7ଟାରୁ ଉଠିଛି ତ ମୁଁ, ସେଥିପାଇଁ ଟିକେ ବେଶୀ ଟାୟାର୍ଡ଼ ଲାଗୁଛି। ଦେଖିଲେ, ମୁଁ କହୁଛି ନା ସେ ଶୋଇବ, ଟାୟାର୍ଡ଼ ଲାଗିଲାଣି, ଚାଲ ଶୁଆଇଦେବା ତାକୁ। ଆଉ ଭୋର 7ଟାରୁ ଉଠିଛି ଯେହେତୁ, ଓ କିଛି ହେଟର୍ସ ମାନେ ଏବେ କହିବେ ମୁଁ ଅଳସୁଆ। ମୋ ଫ୍ୟାମିଲିରେ କିଛି ହେଟର୍ସ ଅଛନ୍ତି, ସେମାନେ ମୋତେ କହିବେ ଅଳସୁଆ। ହଉ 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 ହଉ। ଏଇଟା ମୁଁ ସୁଜି କରିକି ୟାକୁ ଥଣ୍ଡା କରିଦେଇଛି, ଆଉ ତଳେ ଟିକେ ଘିଅ ଦେଇକି ଏଇଟା ସୁଜି ଏମିତି ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ୟାକୁ କାଟିବା, ହେଲା। ହଁ, ଇଏ ଗିନା ନେଇକି ଏଠି ହାଜିର ବୁଲି। ଓ ର କାଟିବା।
ଆକୁ ଏମିତି ଠିକିରି ସେପ୍ରେ କାଟି ଦେଉଛି, ତାପରେ ଦେଖାଉଛି। ଗୋଟେ ହାତରେ କ୍ୟାମେରା ରଖିକି ଆଉ ଗୋଟେ ହାତରେ କରିହେବନି। ଇଏ ହେଇଗଲା ଆମର ସୁଜି କତଲି, କାଜୁ କତଲି ସବୁ କହନ୍ତି ନା, ସୁଜି କତଲି। ଇଏ ହେଲା। ହଁ, ଟେଷ୍ଟି ମାମା, ଟେଷ୍ଟି। ଟେଷ୍ଟି ହେଇଛି, ଟେଷ୍ଟି। Thank you. ମତେ ଗୋଟେ ପାଅ କରିଦେ, ମତେ ଗୋଟେ ପାଅ କରିଦେ। ଏ ଚୁଟି ବଡ଼ ବଡ଼ ହେଲାଣି, କାଟିବାକୁ ଦେଖଉନି। ହେଇଗଲା, ବାସ୍। ଏମିତି ସେପ୍ର କରିଦେଲେ ସେ ଟିକେ ଖୁସି। ନାଇଁ ମାମା? କହିଦେ, ଖାଇଦେଇ କହିଦେ, ବେଷ୍ଟ, ଗୁଡ୍। ଏମିତି କହିଦେ। ହେଇଗଲା ଆମର ଡିନର। ସବୁ ଏଇଠି ଥୁଆ ହେଇଛି, ମୁଁ ମୋର ଏଠି ନେଇଯାଇଛି। ତ ବାବା ଏଠି ଟମାଟୋ ଖଟା, ଖଟା ନୁହଁ, ଟମାଟୋ କ'ଣ ଦଳା, ଚକୁଟା ଚକୁଟି ପାଗ, ଏଇଟା ଭଜା। ଏଠି ମୁଁ ଏବେ ଖାଇବି ଆଉ ଝିଅକୁ ଖାଇବାକୁ ଦେଇ ଦେଇଛି। ଏ ଝିଅକୁ ଖାଇବାକୁ ଦେଇ ଦେଇଛି। ଝିଅ ହେଲା ଖାଇକି ବସି ବୁଲୁଛି, ଖେଳୁଛି। ଏବେ ଯେପର୍ଯ୍ୟନ୍ତ ପୁରା ଲାଇଟ୍ ବନ୍ଦ ନ ହେଇକି ସିଏ ଜାଣିଲା କି ହଁ, ସମସ୍ତେ ଶୋଇବାକୁ ଆସିଲେ, ସମସ୍ତେ ଶୋଇବେ, ତାପରେ ଯାଇ ସେ ଶୋଇବ। ସେ ଜମା ଏମିତି ବାହାନା କଲେ ତା ଆଗରେ ସେ ଜାଣିଦବ। ସେଇଥିପାଇଁ ଲେଟ୍ ହେଇଯାଉଛି ସବୁବେଳେ। ଆଉ